ବର୍ତ୍ତମାନ ସମାଜ ପ୍ରକୃତିକୁ ଧ୍ୱଂସ କରିବାକୁ ଲାଗିପଡ଼ିଛି। ଠିକ୍ ଏହି ସମୟରେ ପ୍ରକୃତିକୁ ଭଲ ପାଇ ବସିଛନ୍ତି ପ୍ରକୃତି ପ୍ରିୟ ମଣିଷଟିଏ। ବର୍ଷକୁ ହଜାର ହଜାର ବୃକ୍ଷରୋପଣ କରିବା, ତାର ଯତ୍ନ ନେବା ଏବଂ ସେହି ବୃକ୍ଷ ସମୂହକୁ ନିଜ ପିଲା ପରି ଛୋଟଠୁ ବଡ଼ କରିବା ତାଙ୍କର ଲକ୍ଷ୍ୟ। ପ୍ରକୃତିକୁ ଭଲ ପାଇବା ସହ ସମାଜ ସେବାରେ ନିଜକୁ ଉତ୍ସର୍ଗ କରିଦେଇଛନ୍ତି ନିଜକୁ। ଘର କଥା ଭୁଲିଯାଇ ପ୍ରତିଦିନ ସକାଳୁ ବାହାରି ଯାଆନ୍ତି ବୃକ୍ଷରୋପଣରେ ତ ପୁଣି ରାସ୍ତା କଡ଼ରେ ଥିବା ଗଛରେ ପାଣି ଦେବାକୁ। ଦୁଃଖୀ ରଙ୍କି ଦରିଦ୍ରଙ୍କ ଦରଦୀ ବନ୍ଧୁଟିଏ ପାଲଟି ଯାଇଛନ୍ତି ସେ। ସେ ଆଉ କେହି ନୁହନ୍ତି, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲିଅନ୍ତା ବ୍ଲକ ହୀରାପୁର ଗ୍ରାମର ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ।
ମୁଁ ପ୍ରଳୟ କୁମାର ଦାସ, ଯୁବଶକ୍ତି ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରକୃତି ବନ୍ଧୁ ତଥା ସମାଜସେବୀ ତଥା ଶ୍ରୀଯୁକ୍ତ ଅରବିନ୍ଦ ଢାଲିଙ୍କ ଅନୁସୂଚିତ ବର୍ଗର ପ୍ରତିନିଧି ଶ୍ରୀଯୁକ୍ତ ଦୀନବନ୍ଧୁ ଭୋଇ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ଆଜ୍ଞା ନମସ୍କାର, ଯୁବଶକ୍ତି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର ସମସ୍ତଙ୍କୁ।
ଆପଣ ସମାଜ ସେବା ସହିତ ପ୍ରକୃତିକୁ କିପରି ଭଲ ପାଇଲେ?
ପ୍ରଥମେ ମୁଁ ପ୍ରକୃତିକୁ ଭଲ ପାଉଥିଲି, କିଛି କିଛି ଗଛ ଲଗାଉଥିଲି। ତାପରେ ଯେତେବେଳେ ଲୋକମାନେ ମୋତେ ପ୍ରକୃତିର ସମ୍ମାନ ପାଇଲି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ସହଯୋଗରେ ହାରାହାରି ମୋ ଅଞ୍ଚଳରେ 15-17 ହଜାର ଖଣ୍ଡେ ଗଛ ପୋତି ତାକୁ ବଢ଼ାଇବା, ଲାଳନ ପାଳନ କରିବା ଦାୟିତ୍ୱ ନେଲି। ଯେତେବେଳେ ସଫଳ ହେଲି ସେଥିରେ, ତାପରେ ବିଭିନ୍ନ ଅନୁଷ୍ଠାନ ମୋତେ ଡାକି ସମ୍ମାନିତ କଲେ। ଏବେ ଛୋଟ ବଡ଼ ହେଇ 40ଟି ଅନୁଷ୍ଠାନ ମୋତେ ସମ୍ମାନିତ କରିଛନ୍ତି। ମୁଁ ଆଗ ପ୍ରକୃତିକୁ ଭଲ ପାଇ ପରିଚିତ ହୋଇଛି, ତାପରେ ସମାଜ ସେବା କ୍ଷେତ୍ରକୁ ଓହ୍ଲେଇଛି।
ସମାଜ ସେବା କ୍ଷେତ୍ରରେ ଆପଣ କ'ଣ କ'ଣ ଆପଣଙ୍କର ଅବଦାନ ରହିଛି?
ସମାଜ ସେବା କ୍ଷେତ୍ରରେ ଦେଖନ୍ତୁ, ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ଫ୍ରିରେ ଲୋକମାନଙ୍କୁ ସେବା ଯୋଗାଇ ଦେବା, ଆଉ ଏଇ ଯେଉଁ ଆମର କୋଭିଡ଼-19 ଯେଉଁ ଆମର ମହାମାରୀ ସମୟରେ, ଯେଉଁ ସମୟରେ କି ଲୋକମାନେ ଘରୁ ବାହାରୁ ନଥିଲେ, ସେ ସମୟରେ ମୁଁ ମୋର ସାନ ଭାଇମାନେ ଅଛନ୍ତି ସମାଜସେବା କ୍ଷେତ୍ରରେ, ତିନି ଚାରୋଟି ଅନୁଷ୍ଠାନ ଅଛି, ସେ କାଞ୍ଚନ ଫାଉଣ୍ଡେସନ୍, ଯଶପୁର ବିକାଶ ପରିଷଦ, ଗୀତାଞ୍ଜଳି ଇଣ୍ଡିଆ ଫାଉଣ୍ଡେସନ୍, ଏଇଭଳି ସଂସ୍ଥାମାନଙ୍କ ସହିତ ମିଶି ନିଜ ହାତରୁ ଏବଂ କିଛି ବରଦାନ୍ୟ ଲୋକମାନଙ୍କ ସହଯୋଗ କ୍ରମେ ଯେଉଁ ଲୋକମାନେ ଖାଇବାକୁ ପାଉନଥିଲେ ସେମାନଙ୍କୁ ଆମେ ରାସନ ସାମଗ୍ରୀ ଯୋଗାଇ ଦେଇଛୁ।
ଆପଣ ସମାଜ ସେବା ସହ ପ୍ରକୃତିକୁ ଭଲ ପାଉଛନ୍ତି, ତ ଆପଣ ଗୁଜୁରାଣ କିପରି ମେଣ୍ଟାଉଛନ୍ତି?
ପ୍ରଥମେ ମୁଁ ଯଦି ପାଠପଢ଼ା ସାରି ସାରିଲା ପରେ ମୁଁ ଖବରକାଗଜରେ 5 ବର୍ଷ କାର୍ଯ୍ୟ କରିଛି। ସେଇଠି ପଇସା ପତ୍ର ମିଳିବା ଟିକେ ଏପଟ ସେପଟ ହେଲା, ମୋତେ ସେ କାର୍ଯ୍ୟ ମାନେ ସାଟିସ୍ଫାକ୍ସନ୍ ଲାଗିଲାନି। ତାପରେ ମୁଁ ଆସି ନିଜେ କିଛି କରିବା ପାଇଁକି ଘରେ ଉଦ୍ୟମ କରି 12-13 ବର୍ଷ ହେଲା ଛତୁ ଚାଷରେ ନିଜକୁ ନିୟୋଜିତ କରିଛି। ମଞ୍ଜି ତିଆରି କରିଛି ଏବଂ ଛତୁ ମଧ୍ୟ ଚାଷ କରୁଛି ମୋ ଘରେ। ଆଉ ଏଇଟା ସେଇଟା ମୋର ଜୀବିକା। ଆଉ ଏ ସମାଜ ସେବା ଆଉ ପ୍ରକୃତି ଭଲ ପାଇବା, ଗଛ ଲଗାଇବା, ଏଇଟା ହେଲା ମୋର ନିଶା।
ଆପଣ ପରିବାର ବିଷୟରେ କିଛି କୁହନ୍ତୁ କି ପରିବାରରେ କିଏ କିଏ ଅଛନ୍ତି?
ପରିବାର କହିଲେ ମୋ ବାପା ବୋଉ, ଯାହାକି ବାପା ଜବ୍ କରୁଥିଲେ ସେକ୍ରେଟାରୀ, ରିଟାୟାରମେଣ୍ଟ କରି ଘରେ। ଆଉ ମୋର ଦୁଇଟି ପୁଅ, ଗୋଟିଏ +2 ପଢ଼ୁଛି ଆଉ ଗୋଟେ ଚତୁର୍ଥ ଶ୍ରେଣୀ, ଆଉ ମିସେସ୍ ମୋର ଅଙ୍ଗନବାଡ଼ି ୱାର୍କର। ଏଇ କହିଲେ ମୋ ପରିବାର।
ଆଗକୁ କିଛି ସେଭଳି କିଛି ଆପଣଙ୍କର ପ୍ଲାନିଂ କ'ଣ ରହିଛି?
ପ୍ଲାନିଂ କ'ଣ? ପ୍ଲାନିଂ ଏଇଆ ଅଛି ଯେ ଆମର ଯେଉଁ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି ଅରବିନ୍ଦ ଢାଲି, ମୋ କାର୍ଯ୍ୟକଳାପରେ ସନ୍ତୋଷ ପ୍ରକାଶ କରି ଆଉ ଯେଉଁ ସମାଜ ସେବା କ୍ଷେତ୍ରରେ ଯେଉଁ ଲୋକମାନଙ୍କୁ ସାହାଯ୍ୟ କରିବା, ଗଛ ପୋତିବା, ଏଇ କାର୍ଯ୍ୟରେ ସେ ଭଲ ପାଇକି ମୋତେ ତାଙ୍କର ବାଲିଅନ୍ତା ବ୍ଲକର SCCLର ପ୍ରତିନିଧିତ୍ୱ ପାଇଁ ମନୋନୀତ କରିଛନ୍ତି। ମୁଁ ମଧ୍ୟ ଏଇ ପରିବେଶ ସୁରକ୍ଷା ସହିତ ବିଭିନ୍ନ SC ବର୍ଗର ଗାଁକୁ ଯାଉଛି, ସେମାନଙ୍କର ଅସୁବିଧା ସୁବିଧା କ'ଣ ଅଛି ତାହା ନୋଟ୍ କରି ଆଣି ବିଧାୟକଙ୍କୁ ଅବଗତ କରାଯାଉଛି ଏବଂ ତାଙ୍କର ବିକାଶ ପାଇଁ ବିଧାୟକଙ୍କୁ ମୁଁ ଆବେଦନ କରୁଛି।
ଗ୍ରୀଷ୍ମ ଦିନେ ଆପଣଙ୍କର ପ୍ରକୃତି ପ୍ରତି କିଛି ଅବଦାନ ରହିଛି କି?
ନିଶ୍ଚିତ ଭାବରେ ମୁଁ କହିବି, ଯେଉଁ ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ଜୋରରେ ବଢ଼ି ଚାଲିଛି ଆଉ ପାଣି ପାଇବା ପାଇଁକି ପକ୍ଷୀ ପଶୁମାନେ ପାଣି ପାଇଁ ହାହାକାର, ମଣିଷ ମଧ୍ୟ ହାହାକାର ହେଉଛି। ତେଣୁ ସେକୁ ନଜର ରଖି ମୁଁ ବିଭିନ୍ନ ସ୍ଥାନରେ ପାଣି ପାତ୍ର ବାନ୍ଧିବା ବ୍ୟବସ୍ଥା କରିଛି। ତା
କାର୍ଯ୍ୟ ଅନ୍ୟମାନଙ୍କୁ କିଛି ଅନୁସରଣ କରିଥିବାର ପରିଲକ୍ଷିତ ହୋଇଛି କି?
ନିଶ୍ଚିତ ଭାବରେ ମୁଁ ବିଭିନ୍ନ ଏଇ ଯେଉଁ ଆମ ଅଞ୍ଚଳରେ ଥିବା କଲେଜ ଏବଂ ସ୍କୁଲମାନଙ୍କୁ ଯାଇଛି ଗେଷ୍ଟ ହିସାବରେ, ଆଜ୍ ଏ ପରିବେଶବିତ୍ ହିସାବରେ ପିଲାମାନଙ୍କୁ ମୁଁ ସଚେତନତା ବାର୍ତ୍ତା ଦେଇଛି ଯେ ପକ୍ଷୀ ପଶୁ ଏବଂ ବୃକ୍ଷକୁ କେମିତି ସେମାନେ ଭଲ ପାଇବେ। ଦେଖିବାକୁ ପାଉଛି ଯେ ଆମର ଯେଉଁ ଜୟଦେବ ନିର୍ବାଚନ ମଣ୍ଡଳୀର କାର୍ଯ୍ୟରତ ଥିବା ଯୁବ ସାମ୍ବାଦିକ, ଜୟଦେବ ଯୁବ ସାମ୍ବାଦିକର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେ ସାନ ଭାଇମାନେ ମୋ ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି। ତା ମୋତେ ମଧ୍ୟ ସେମାନେ ତାଙ୍କ କାର୍ଯ୍ୟରେ ଇନଭଲ୍ଭ କରାଉଛନ୍ତି। ଆଉ କେଉଁଠି ବୃକ୍ଷରୋପଣ ହେବ, କେଉଁଠି ପରିବେଶକୁ ସୁରକ୍ଷା କେମିତି କରାଯାଇପାରିବ, ଆଉ ସାମାଜିକ ଯେଉଁ ସାମାଜିକ କାର୍ଯ୍ୟ ତଥା ଯେଉଁ ରହିଲା ଆମର ସଫେଇ କାର୍ଯ୍ୟରେ ନିଜକୁ ନିୟୋଜିତ ସେମାନେ କରିଛନ୍ତି।
ଥରେ ଦେଖିଛୁ ଆପଣ ରାସ୍ତା କଡ଼ରେ ପ୍ରାୟ ସମୟ ପାଣି ଦିଅନ୍ତି, ଏହାର କାରଣ କ'ଣ?
ଆପଣ ଯାହା ଦେଖିଛନ୍ତି ସେଇଟା ଠିକ୍ କଥା ଯେ ରାସ୍ତା କଡ଼ରେ ସକାଳୁ ସକାଳୁ କିମ୍ବା ଇଭିନିଂ ସମୟରେ ମୁଁ ଯେଉଁ ପାଣି ଦେଉଥାଏ ଗଛ, ମୁଁ ବୁଲୁନଥାଏ, ଦେଖୁଥାଏ ଗଛ ଗୁଡ଼ିକ ଅବହେଳିତ ଅବସ୍ଥାରେ କିଛି ପଡ଼ିଥାଏ। କାରଣ କିଛି ଲୋକମାନେ ଆସନ୍ତି ଫଟୋଟେ ଉଠାଇବା ପାଇଁ, ଗଛଟାକୁ ଭଲ ପାଉଥିବାର ଫଟୋ ଛବି ନେଇଯାଆନ୍ତି କ୍ୟାମେରା ମାଧ୍ୟମରେ କଏଦ କରି, କିନ୍ତୁ ସେ ଗଛଟିକୁ ଛାଡ଼ି ଦେଇଯାଆନ୍ତି। ସେଇଟା ଦେଖିଲେ ମୋତେ ଭାରି ଦୁଃଖ ଲାଗେ। କାରଣ ଗଛଟେର ଯେମିତି ଆମ ମଣିଷ ପିଲାର କେହି ଶତ୍ରୁ ବହୁତ କମ୍ ଥାଆନ୍ତି, କିନ୍ତୁ ଯେଉଁ ବୃକ୍ଷର ଛୋଟବେଳେ ଯେଉଁ ବୃକ୍ଷଟି ହେଇଥାଏ ତାର ପ୍ରବଳ ଶତ୍ରୁ ଥାଆନ୍ତି। ଆଉ ସେ ଯଦି ଲଗେଇ ଦେଇ ପଳାନ୍ତି, ମୋତେ ଲାଗେ ଗୋଟେ ମା ବାପା ଛେଉଣ୍ଡ ପିଲା ଭଳି ମୁଁ ନିଜକୁ ନିଜେ ଅନୁଭବ କରେ। ଏବଂ ତାକୁ ମୁଁ ତା ପରଦିନ ନଜରରେ ପଡ଼ିଲା ମାନେ ତା ପରଦିନ ମୁଁ ତା'ର କେମିତି ଗଛଟା ସୁରକ୍ଷିତ ରହିବ, କେମିତି ପାଣି ଟିକେ ପାଇବ ସେ ଗଛ, ତା'ର କେମିତି ଲାଳନ ପାଳନ ହେବ, ଦିନ କେମିତି ସେ ବଡ଼ ଦ୍ରୁମରେ ପରିଣତ ହେବ, ସେଥିପାଇଁ ମୁଁ ଚେଷ୍ଟା କରିଥାଏ ଏବଂ ସେଇ ପାଣି ଦେଇଥାଏ ସେ ଗଛ ନେଇକି। ଆଉ ସେଇ ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ନିଜ ପିଲାମାନଙ୍କୁ ଯେମିତି ଗୋଟେ ଭଲ ପାଉଛନ୍ତି, ଯତ୍ନ ନେଉଛନ୍ତି, ସେମିତି ଗଛଟିକୁ ଯେଉଁ ଅବହେଳିତ କରିକି ଯାଉଛନ୍ତି ସେମିତି କରନ୍ତୁ ନାହିଁ। ଯଦି ଗଛଟି ପୋତୁଛନ୍ତି ଉତ୍ତମ କଥା, ସ୍ୱାଗତ ଯୋଗ୍ୟ କଥା, ଆପଣମାନେ ତା'ର ରକ୍ଷଣବେକ୍ଷଣ କରନ୍ତୁ। ମାନେ ଯଦି ଆପଣ ନ ପାରୁଛନ୍ତି, ଅନ୍ୟ କାହାକୁ ଗୋଟେ ହସ୍ତାନ୍ତର କରିଦେଇ ଯାଆନ୍ତୁ ଯେ ନାଇଁ, ଏ ଗଛଟି ମୁଁ ଲଗେଇଲି, ଆପଣମାନେ ଟିକେ ତା'ର ଯତ୍ନ ନିଅନ୍ତୁ। ଏଇଟା ହେଲେ ସୋସାଇଟି ବହୁତ ଭଲ ହେବ ଆଗକୁ।
ବର୍ତ୍ତମାନ ସମାଜ ପ୍ରତି ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତ ସମାଜର ସବୁ ବର୍ଗର ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ସୋସାଇଟିରେ ଯାହା ଦେଖାଯାଉଛି, ପରିବେଶ ଯେମିତି ବିଗିଡ଼ିବାକୁ ଯାଉଛି ଦିନକୁ ଦିନେ, ଏହି ପରିପ୍ରେକ୍ଷୀରେ ସମସ୍ତେ ମାଟିକୁ ଭଲ ପାଆନ୍ତୁ, ଗଛକୁ ଭଲ ପାଆନ୍ତୁ। ଗୋଟିଏ ଗୋଟିଏ ଗଛ ପ୍ରତି ନିଜର ପିଲାମାନଙ୍କୁ ଯେମିତି ପାଳନ କରୁଛନ୍ତି, ଗଛଟିକୁ ପାଳନ କରନ୍ତୁ। ନିଶ୍ଚିତ ଭାବରେ ସେ ଦିନେ ଦ୍ରୁମ ବଡ଼ ବିରାଟ ଦ୍ରୁମ ହେଲେ ଏ ସମାଜର ମଙ୍ଗଳ କରିବ ଆଉ ସମସ୍ତଙ୍କର ସେଥିରେ ମଙ୍ଗଳ ହେବ। ଏହା ମୋର ଆଜିର ଦିନରେ ସମାଜ ପାଇଁ ବାର୍ତ୍ତା ରହିବ।
ପ୍ରକୃତି ବନ୍ଧୁ ଶ୍ରୀ ଦୀନବନ୍ଧୁ ଭୋଇଙ୍କ ପାଖରେ ଆପଣ ଦେଖୁଥିଲେ, ତାଙ୍କର ବାର୍ତ୍ତା ଥିଲା ମାଟିକୁ ଭଲ ପାଆନ୍ତୁ, ପ୍ରକୃତିକୁ ଭଲ ପାଆନ୍ତୁ ଏବଂ କିଛି ଗଛ ଲଗାନ୍ତୁ, ଯାହା ଆଗାମୀ ଦିନରେ ସମାଜର ମଙ୍ଗଳ କରିବ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଦେଖିବା ନୂଆ ଅତିଥିଙ୍କ ସହ ଭେଟିବା ତାଙ୍କ ଜୀବନଶୈଳୀ ଆଉ ତାଙ୍କ କାର୍ଯ୍ୟକଳାପ ଉପରେ। ସେ ଯାଏଁ ରହୁଛି, ନମସ୍କାର।